ମୋଦି କହିଲେ, ଭଉଣୀକି ମୁଁ ଭାରି ଭଲ ପାଏ, ଏମିତି ଗ୍ୟାସ୍ ଯୋଗେଇବି ଯେ ଆଉ ନଳରେ ଫୁଙ୍କିବନି କି ନାକରେ କି ଗାଲରେ କଳା ଲାଗିବନି। ଭୋଟଟା ମୁଣ୍ଡରେ ଅଛି। ଭୋଟି ଶୋଇଥିଲେ କୋଉଠି ମୋଦି? 400, 450 ଟଙ୍କାରେ କଂଗ୍ରେସ ଟିକେଟ ଗ୍ୟାସ୍ ଦଉଥିଲା। ମୋଦି କହିଲେ, ଭଉଣୀକି ମୁଁ ଭାରି ଭଲ ପାଏ, ଏମିତି ଗ୍ୟାସ୍ ଯୋଗେଇବି ଯେ ଆଉ ନଳରେ ଫୁଙ୍କିବନି କି ନାକରେ କି ଗାଲରେ କଳା ଲାଗିବନି। ଏଇଆ କହିଥିଲେ ମୋଦି। କୁଆଡ଼େ ଗଲା ସେ? 1100 ଟଙ୍କା, 100 ଟଙ୍କା କମେଇଦେଲେ, ବିରାଟ କାମ କରିଦେଲେ। ୟାର ଜବାବ ଜନସାଧାରଣ ଦେବେ। 2000 ଯୋଉ ଭୋଟ 24ରେ ଆଉଛି, କେତେ ଅତ୍ୟାଚାରିତ ହଉଛନ୍ତି, କେତେ ଦରଦାମ ବଢିଛି, ପନିପରିବା ରେଟ୍ ବଢିଛି, ଡାଲି, ଚାଉଳ, ଅଟା, ଘିଅ, ତେଲ କେତେ ବଢିଛି, ଜିଏସଟି ବଢିଛି ଏବଂ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ବଢିଛି। ୟାର ଜବାବ ଜନସାଧାରଣ ଦେବେ। 2024 ଅପେକ୍ଷା କର।